ମୁଁ ପାଣ୍ଡିଆ ଭୂତ। ନବୀନ ପଟ୍ଟନାୟକ ସାଙ୍ଗରେ ଯେତେ ସବୁ ଥିଲେ ସମସ୍ତଙ୍କୁ ଭାଗ କଲି। ବିଜୟ ମହାପାତ୍ରକୁ ଖାଇଲି, ପ୍ୟାରୀମୋହନକୁ ଖାଇଲି, ଦାମ ରାଉତକୁ ଖାଇଲି, ଶେଷରେ ବୈଜୟନ୍ତ ପଣ୍ଡାକୁ ବି ବାହାର କଲି, ହଇରାଣ କଲି। ମୁଁ ଆସିଥିଲି ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ହେବା ପାଇଁ, ହେଲେ ଏ ଓଡ଼ିଶା ଲୋକ ମୋତେ ଗ୍ରହଣ କଲେ ନାହିଁ। ଏତେ ପଇସା ଖର୍ଚ୍ଚ କଲି ଓଡ଼ିଶାର ରାଜକୋଷରୁ, ଲୋକ ବୁଝିପାରିଲେ ନାହିଁ। ହା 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 ହା। ଆଉ ଏବେ ବି ମୁଁ ପ୍ରଚ୍ଛଦ ପଟରେ ରହି ନବୀନ ପଟ୍ଟନାୟକକୁ ହାତେଇବା ପାଇଁ ଚେଷ୍ଟା କରୁଛି। ଫିର୍ ବି ଏ ବିରୋଧୀ ଦଳ ନେତା, ଏ ଓଡ଼ିଶା ଲୋକମାନେ ମୋତେ ବି ଜାଣିସାରିଲେଣି। ବୋଧେ ଭାବୁଛନ୍ତି ମୁଁ ଏବେ ପଳେଇବି। ମୁଁ ପାଣ୍ଡିଆ ଭୂତ, ଏତେ ସହଜରେ ଯିବି ନାହିଁ। ହା ହା।